କରୋନା ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ ରହିଛି। ଗାଁଠୁ ସହର ସମସ୍ତେ ଏବେ ଲକଡାଉନରେ ରହିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସବୁ ସିଲ୍ କରାଯାଇଛି, ରାସ୍ତାଘାଟକୁ ସିଲ୍ କରାଯାଇଛି ଏବଂ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ବିଭିନ୍ନ ଜାଗାରେ ଚେକିଂ, ବ୍ଲକିଂ ମଧ୍ୟ କରାଯାଉଛି। ତେବେ ଭୁବନେଶ୍ୱରରେ କ'ଣ ସ୍ଥିତି ରହିଛି? ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ରହିଛନ୍ତି। ଅରୁଣଙ୍କ ପାଖକୁ ଯିବା। ଅରୁଣ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଲକଡାଉନର ଆଜି ଶେଷ ଦିନ ଯଦି କହିବା, କିନ୍ତୁ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ଆଜି ଚତୁର୍ଥ ଦିନ, କେମିତି ଦେଖୁଛନ୍ତି? ଯେଉଁ ଜାଗାରେ ଅଛନ୍ତି ସେଠାର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ସତ୍ୟ ଦେଖନ୍ତୁ, ଯେଉଁ ଭାରତ ଲକଡାଉନ ଆଜି ହେଉଛି ପଞ୍ଚମ ଦିନ। ଓଡ଼ିଶା ଯେଉଁ 29 ତାରିଖ ପାଇଁ ଯେଉଁ ଲକଡାଉନ ଦିଆଯାଇଥିଲା, ଆଜି ତାର ଶେଷ ଦିନ। କିନ୍ତୁ ଯେହେତୁ ଭାରତ ଲକଡାଉନ ଦେଇଛି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ତାହା ମଧ୍ୟ ଗୋଟେ କଣ୍ଟିନ୍ୟୁ କରୁଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଓଡ଼ିଶାରେ ଲକଡାଉନର ପ୍ରଭାବ ପଡ଼ିଛି। ତ ଆଜି ହେଉଛି ରବିବାର, ତ ନିହାତି ଭାବରେ ଯେଉଁ ମାଛ ମାଂସ ଦୋକାନରେ ଭିଡ଼ ଲାଗି ରହିଛି। ନିହାତି ଭାବରେ ତାର ଭିଜୁଆଲ୍ ଦେଖିବା ପାଇଁ କହିବି, କିଭଳି ଭାବରେ ଏଠି ମାଛ ମାର୍କେଟରେ ଗହଳି ରହିଛି, ସାମାଜିକ ଦୂରତାକୁ କେତେ ଫଲୋ କରାଯାଉଛି, ସିଧାସଳଖ ଭିଜୁଆଲ୍ ଦେଖିବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜକୁ। ତ ନିହାତି ଭାବରେ ଇଏ ହେଉଛି ୟୁନିଟ୍ 4ର ମାଛ ମାର୍କେଟ। ଦେଖିବେ, ସକାଳୁ ସକାଳୁ ଲୋକଙ୍କର ଏଠି ଭିଡ଼ ଲାଗି ରହିଛି ମାଛ ନେବା ପାଇଁ। ମାଛ, ମାଂସ, ଚିକେନ୍, ଏସବୁ ଯେଉଁ ଚିଙ୍ଗୁଡ଼ି ନେବା ପାଇଁ ଲୋକଙ୍କର ମଧ୍ୟରେ ଭିଡ଼ ଲାଗି ରହିଛି। ତ ସିଧାସଳଖ ଭିଜୁଆଲ୍ ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁ କୁହାଯାଇଥିଲା ଯେ ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା କଥା କୁହାଯାଉଥିଲା, ତ କେଉଁଠି ନା କେଉଁଠି ଏଠି ଗୋଟେ ତାର ନିୟମକୁ ଉଲ୍ଲଂଘନ ସିଧାସଳଖ କରାଯାଉଛି। ଲୋକମାନେ ସିଧା ଲାଇନ୍ରେ ଛିଡ଼ା ହେଉନାହାନ୍ତି। ଭିଡ଼କୁ ଯଦି ଦେଖିବେ, ପରିଲକ୍ଷିତ କରିବେ, ଗୋଟିଏ ନା ଗୋଟିଏ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି ପୁଣି ଥରେ। ନିହାତି ଭାବରେ ଏ ଯେଉଁ ଭିଡ଼କୁ ଦେଖନ୍ତୁ, ଭିଡ଼ରୁ ହିଁ ସ୍ପଷ୍ଟ ବାରି ହେଉଛି କିଭଳି ଭାବରେ ଲୋକମାନେ କେତେ ତାକୁ ଗୋଟେ ଫଲୋ କରୁଛନ୍ତି, କିଭଳି ଭାବରେ ଏ ଯେଉଁ ସାମାଜିକ ଦୂରତ୍ୱ କଥା କହୁଛି, କେଉଁଠି ନା କେଉଁଠି ଏଠି ତାର ଉଲ୍ଲଂଘନ କରାଯାଉଛି। କାହିଁକିନା ସବୁଠାରୁ ଦେଖିବେ, ଗତକାଲି ମଧ୍ୟ ଆପଣ ଦିଲ୍ଲୀରେ ଦେଖିଥିବେ ଆନନ୍ଦ ବଜାରରେ କେଉଁଭଳି ଭାବରେ ସେଠି ଲୋକଙ୍କର ଶ୍ରମିକମାନେ ଯେଉଁ ଘରକୁ ଯିବା ପାଇଁ ଯେଉଁଭଳି ଭିଡ଼ ଲାଗି ରହିଥିଲା, ତାର ଗୋଟେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଇଏ ସେଭଳି ଭାବରେ ଓଡ଼ିଶାରେ ସେମିତି କେଉଁଠି ନ ଦେଖାଗଲେ ବି, କିନ୍ତୁ ମାଛ ମାର୍କେଟର କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ଗୋଟେ ଭିଡ଼ ରହୁଛି। ପୁଣି ଥରେ ଭିଜୁଆଲ୍ ଦେଖାଇବା ପାଇଁ କହିବି, ସିଧାସଳଖ ଭିଜୁଆଲ୍ ଦେଖାଇବା ପାଇଁ କହିବି। ତ ଆମେ କହିବା ମାଛ ମାର୍କେଟରେ ଆମେ ଭିଡ଼ ରହିଛି, ଯେହେତୁ ର ସକାଳୁ ସକାଳୁ ଦୃଶ୍ୟ ରହିଛି। ଲୋକମାନେ ଏଠି ଆସି ଜମେଇ ସାରିଲେଣି ମାଛ ମାଂସ ନେବା ପାଇଁ। ରେଟ୍ ମଧ୍ୟ ଯେଉଁ ସୁହାଇଲା ଭଳିଆ ଲୋକଙ୍କୁ ରେଟ୍ ରହୁଛି, କିନ୍ତୁ ତଥାପି ଯେହେତୁ ଲକଡାଉନର ପ୍ରଭାବ ରହିଛି, ଯାହାଫଳରେ ରେଟ୍ ତ ସ୍ୱାଭାବିକ ରହିବ। ତ ଗୋଟିଏ କଥା ଆମେ କହିପାରିବା କି ଯେଉଁ ସକାଳୁ ଏ ଯେଉଁ ଦେଖିବେ ଦୋକାନର ଯେଉଁଭଳି ଭାବରେ ଦୃଶ୍ୟ ରହିଥିଲା, ତ ଆମେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ସାମାଜିକ ଦୂରତ୍ୱ କଥା କହୁଛି, ଲମ୍ବା ଲାଇନ୍ରେ ଛିଡ଼ା ହେବା କଥା କହୁଛି, ତା ଏଠି ଦେଖିବାକୁ ମିଳୁନି। ଲୋକମାନେ ଯେଉଁ ପୁରା ପାଖାପାଖି ଛିଡ଼ା ହେଉଛନ୍ତି, ସାମାଜିକ ଦୂରତାକୁ ଏଠି ପୁରା ଉଲ୍ଲଂଘନ କରାଯାଇଛି। ତ ନିହାତି
ଅରୁଣ, ଯଦି ଦେଖିବା ଆମେ ଭୁବନେଶ୍ୱର ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ସଚେତନତାର ଅଭାବ ଟିକେ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏବଂ ଯଦି ଦେଖିବା ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି, ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଯେ ସାମାଜିକ ଦୂରତା ରଖିବା ପାଇଁ ଯେଉଁ ଗ୍ୟାପ୍ ରଖିକି ମାଛ ବ୍ୟବସାୟୀଙ୍କୁ ବସିବାକୁ କୁହାଯାଇଥିଲା ଏବଂ ଗ୍ରାହକମାନଙ୍କୁ ମଧ୍ୟ ଦୂରତା ରଖିକି କିଣିବା ପାଇଁ ମଧ୍ୟ କୁହାଯାଇଥିଲା, ତାକୁ ମଧ୍ୟ ଖିଲାପ କରିଥିବା ଆମେ ଯାହା ଦେଖୁଛୁ ଭିଜୁଆଲରେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ବର୍ତ୍ତମାନ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ଆମେ ଯେହେତୁ ଏଠି ଇଏ ଯେଉଁ ୟୁନିଟ୍ 4 ଏରିଆ, ଯେହେତୁ କର କ୍ଲିନିକ୍ ସେ ରହିଛି, ସେପଟେ ଲୋକଙ୍କର ମଧ୍ୟ ତଥାପି ମଧ୍ୟ ଭିଡ଼ ରହିଛି। ଯେହେତୁ ସରକାର କହିଛନ୍ତି ସେପଟେ ଏରିଆକୁ ଯିବା ପାଇଁ, ଆମେ ମଧ୍ୟ ଯେପଟେ ଭିଡ଼ ରହିଛି ସେପଟେ ଯିବା ପାଇଁ ଯାଇପାରୁନୁ। ତଥାପି ମଧ୍ୟ କିଛି ଲୋକ ସକାଳୁ ଆସିଥିଲେ ଏଠି ମାଛ କିଣିବା ପାଇଁ। ଆଜ୍ଞା, କ'ଣ କହିବେ, ଯେଉଁ ୟୁନିଟ୍ 4କୁ ମାଛ ନେବା ପାଇଁ ଆସିଥିଲେ?
ବର୍ତ୍ତମାନ ୟୁନିଟ୍ 4 ହେଉଛି ସବୁଠାରୁ ବିପଦପୂର୍ଣ୍ଣ ଜାଗା ଭୁବନେଶ୍ୱର ଭିତରେ। କାହିଁକି ଆପଣ ଜାଣିଛନ୍ତି, କର କ୍ଲିନିକ୍ ଏଠି ଖୁବ୍ ନିକଟରେ। କର କ୍ଲିନିକ୍ରେ ତ ଯେଉଁ ବ୍ୟାଙ୍କ କର୍ମଚାରୀ 3 ଦିନ ଆଡ଼ମିସନ୍ କରିଥିଲେ, ସେଠିକା ଯେଉଁ ନର୍ସ ଷ୍ଟାଫ୍ ସମୁଦାୟ 21 ଜଣ ତାକୁ ଆଟେଣ୍ଡ କରିଛନ୍ତି।
ଆପଣ ଆଜି ମାଛ ମାର୍କେଟକୁ ଆସିଥିଲେ, ଦେଖୁଛନ୍ତି କ'ଣ?
ହରିବୁଲ ପୋଜିସନ୍, ପୁରା ଏକଦମ ସବୁଠୁ ଭିଡ଼ ବର୍ତ୍ତମାନ ହେଇଛି ମାଛ ମାର୍କେଟ। କିଛି ମାନୁନାହାନ୍ତି ନିୟମ କାନୁନ, ମନ ଇଚ୍ଛା ଗହଳି କରୁଛନ୍ତି। ସବୁଠୁ ଇନଫେକ୍ଟେଡ଼ ଏରିଆ ହେଉଛି ମାଛ ମାର୍କେଟ। ଏଟାକୁ ସିଫ୍ଟ କରାଯାଉ, ଏଟାକୁ ଆଜ୍ଞା ସିଫ୍ଟ କରାଯାଉ। ଆଉ ମାଛ ରେଟ୍ ବି ମନ ଇଚ୍ଛା ନେଉଛନ୍ତି, ବଢ଼େଇ ଦେଇଛନ୍ତି। ଆଉ ମାଛ ମାର୍କେଟ ଆଜ୍ଞା 300 ଟଙ୍କା ହେଇଯାଇଛି। ଯେଉଁ ଆନ୍ଧ୍ର ମାଛ 300, 350, ଜିଅନ୍ତା ମାଛ 400।
ଯେହେତୁ ଲକଡାଉନ ପ୍ରଭାବ ଦେଖିବାକୁ ଚାରିଆଡ଼େ ଚାଲୁଣି।
ହଁ, ସେଇଟା ହିଁ ଏଇଟା ଗୋଟେ ମାନେ ବ୍ଲାକ୍ ମାର୍କେଟିଂ ହେଉଛି ଆଉ କ'ଣ।
ରେଟ୍ ତ ସେ ହିସାବରେ ଟିକେ ଚଢ଼ା ରହିବ।
ବହୁତ ରେଟ୍ କରିଦେଇଛନ୍ତି, ଡବଲ୍, ଅଲମୋଷ୍ଟ ଡବଲ୍ କରିଦେଇଛନ୍ତି। କିନ୍ତୁ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଯେଉଁ ଗହଳି। ପରିବା ମାର୍କେଟଟା ଉଠିଯାଇଛି, ଠିକ୍ ଜାଗାରେ ଅଛି। ଆମେ ପ୍ରସ୍ତାବ ଦେଇଥିଲୁ ପୂର୍ବତନ ମେୟରଙ୍କୁ, ସେ ରାଜି ହେଇକି ଯାଉ ସେପଟକୁ ନେଇଛନ୍ତି।
କିନ୍ତୁ ମାଛ ମାର୍କେଟଟା ଉପରେ ସରକାରଙ୍କର କିଛି ଅଙ୍କୁଶ ନାହିଁ। ୟାକୁ ତୁରନ୍ତ କଣ୍ଟ୍ରୋଲ ନ କଲେ, କାରଣ ଆପଣଙ୍କର ନିୟରେଷ୍ଟ ହେଉଛି କର କ୍ଲିନିକ୍, ଏଠି ସବୁ ଷ୍ଟାଫ୍ ଏଇଠୁ ମାର୍କେଟିଂ କରନ୍ତି, ମାଛ ଖାଲି ନୁହଁ, ପରିବା ପ୍ଲସ୍ ଗ୍ରସେରୀ 4 ନମ୍ବର ମାର୍କେଟରୁ। ଏଇଟା ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଏରିଆ ଭୀଷଣ ଭାବରେ ବିପଦ ଆଣିବ।
ନିହାତି ଭାବରେ ଇଏ ସାଧାରଣ ଲୋକଙ୍କ ଯେଉଁ ଅଭିଯୋଗ ରହୁଥିଲା, ପ୍ରତିକ୍ରିୟା ରହୁଥିଲା ଯେ ଏ ଏରିଆକୁ ସିଫ୍ଟ କରାଯାଉ, ଯେହେତୁ ଯଦି ଏଠି ମାଛ ମାଂସ ବିକାଯାଉଛି, ଲୋକମାନେ ସିଧା ଯେଉଁ ସାମାଜିକ ଦୂରତା କଥା ଅଛି ତାକୁ ଫଲୋ କରିବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର ଯଦି ମୋଟାମୋଟି ଭୁବନେଶ୍ୱର କଥା ଯଦି ଚିତ୍ର ଯଦି କଥା କହିବା, ସବୁଠି ନାକାବନ୍ଦୀ ଚାଲିଛି, ଚେକିଂ ଚାଲିଛି, ଯାଞ୍ଚ ଚାଲିଛି। ଲୋକମାନଙ୍କୁ କଡ଼ା ଚେକିଂ ବଳରେ ସହର ଭିତରକୁ ଛଡ଼ାଯାଉଛି। ଯେଉଁମାନଙ୍କର କୌଣସି କାମ ନଥାଉଛି ସେମାନଙ୍କୁ ସହର ଭିତରକୁ ପ୍ରବେଶ କରିବାକୁ ପୋଲିସ ଦେଉନି। ତ ମୋଟାମୋଟି କହିବାକୁ ଗଲେ ଦେଖିବେ ଭୁବନେଶ୍ୱର ଆଜି ଯେଉଁ ରହିଥିବା ୟୁନିଟ୍ ୱାନ୍ର ଯେଉଁ ପରିବା ମାର୍କେଟ, ସେ ମଧ୍ୟ ଆଜି ଛକର ଯେଉଁ ରହିଛି ରାଜମହଲର ଏଜି ଛକ ରାସ୍ତାକୁ ଆସିଛି। ସେଇଭଳି ଭାବରେ ୟୁନିଟ୍ ଫୋର୍ର ଯେଉଁ ପରିବା ମାର୍କେଟ ଥିଲା ସେ ମଧ୍ୟ ଯାଇଛି, ଯାହାକି ଆମେ କହିପାରିବା ରେଡ଼କ୍ରସରୁ ଏପଟେ।
ନିଶ୍ଚିତ ଭାବେ ଯଦି ଦେଖିବା, ମାଛ ମାର୍କେଟରେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା ତାକୁ କୋଉଠି ନା କୋଉଠି ଅବହେଳା କରାଯାଇଛି ଏବଂ ଲୋକଙ୍କ ଭିଡ଼ ସେମିତି ପୂର୍ବ ଭଳି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଆମକୁ ମାଛ ମାର୍କେଟ ୟୁନିଟ୍ 4 ମାଛ ମାର୍କେଟରୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଭାବେ ସେଠାରେ ଗହଳି ଲାଗିଛି। ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଥିଲା ସେଠାରେ ତାର କୋଉଠି ନା କୋଉଠି ଉଲ୍ଲଂଘନ କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି କୋଉଠି ନା କୋଉଠି ସଚେତନତା ହୋଇନାହାନ୍ତି।